କେନ୍ଦୁଝର ଜିଲ୍ଲାରେ ମାଳ ମାଳ ଖଣି କମ୍ପାନୀ ଥାଇ କୋଟି କୋଟି ଟଙ୍କା ଯାଉଛି ରାଜ୍ୟ ରାଜକୋଷକୁ। ନେତା ହେଉ କି ମନ୍ତ୍ରୀ, ସମସ୍ତଙ୍କ କେନ୍ଦୁଝର ଜିଲ୍ଲା ଉପରେ ରହିଛି ଫୋକସ୍। ଏମିତିକି ନିର୍ବାଚନରେ ଗାଁର ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚମାନେ ପ୍ରାଣପଣେ ଖଣି ଅଞ୍ଚଳରେ ରାଜ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଲୋକଙ୍କୁ ମିଠା କହି ନୂଆ ନୂଆ ସ୍ୱପ୍ନ ଦେଖାଇ ଭୋଟ ହାତେଇଥାନ୍ତି। ହେଲେ ଭୋଟ ସରିଲେ କିଏ ବା କାହାକୁ ପଚାରେ? ଯାହାଫଳରେ ସଦାସର୍ବଦା କେନ୍ଦୁଝରବାସୀ ଅବହେଳିତ ହୋଇ ରହିଆସୁଛନ୍ତି। ଏହିପରି ଏକ ଘଟଣା ଭୂଇଁଆରଇଡ଼ା ପଞ୍ଚାୟତ କିମା ହଟିଂରେ ଦେଖିବାକୁ ମିଳିଛି। କିଛି ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇଥିଲା। ସମସ୍ତ ସରପଞ୍ଚ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ବେକାର ଯୁବକ ଯୁବତୀମାନଙ୍କୁ ଖଣି କମ୍ପାନୀମାନଙ୍କର ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ପଦବୀ ପାଇବା ପରେ କିଏ ବା କାହାକୁ ପଚାରେ? ଏପରିକି ଭୂଇଁଆରାଇଡ଼ା ସରପଞ୍ଚ ତୁଳସୀ ବବଗାଁ ପାଖକୁ କିଛି ଲୋକ ତାଙ୍କ ବସ୍ତିର ରାସ୍ତା ମରାମତି ପାଇଁ କଥା ହେବା ପାଇଁ ଯାଇଥିଲେ। କିନ୍ତୁ ତୁଳସୀ ବବଗାଁ ବସ୍ତି ବାସିନ୍ଦାମାନଙ୍କୁ ଅଣଦେଖା କରିଥିଲେ। ପ୍ରଶାସନ କଥା ନ କହିବା ଭଲ। ତେଣୁ ଯେତେ ଗୁହାରି କଲେ ମଧ୍ୟ ଫଳ ଶୂନ୍ୟ। ଶେଷରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଯାହାକୁ ଅଞ୍ଚଳବାସୀ ତୁଳସୀ ଅପା କୁହନ୍ତି, ସେ ତାଙ୍କର ଛାତ୍ରୀ ଓ ସମାଜସେବୀ ପାର୍ବତୀ ଗୁଡ଼ିଆଙ୍କ ସହ କିଛି ଲୋକଙ୍କୁ ନେଇ ରାସ୍ତା ମରାମତି କାମ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଯେଉଁମାନେ ଜନତାଙ୍କ କଲ୍ୟାଣ ପାଇଁ ଶପଥ ନେଉଛନ୍ତି, ସେ କିପରି ଶପଥ ପୂରଣ କରୁଛନ୍ତି, ତାହା ଏଇଠାରୁ ଜଣାଯାଉଛି। କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।